ମାସରେ ବାତ୍ୟା ନେଇ ଆକଳନ କରୁଛନ୍ତି ବିଭିନ୍ନ ମଡେଲ। ଆଇଏମଡିର ଆକଳନ ଅନୁସାରେ ବଙ୍ଗୋପସାଗରରେ 5ରୁ ଲଘୁଚାପ 5ରୁ 11 ଭିତରେ ନେଇପାରେ ସକ୍ରିୟ ରୂପ। ପାଣିପାଗ ଆକଳନକାରୀ ସଂସ୍ଥା ୱିଣ୍ଡ ମଧ୍ୟ କଲା ସାମୁଦ୍ରିକ ଝଡ଼ର ପୂର୍ବାନୁମାନ। ଛତିଶଗଡ଼ରେ ମାଓ ଆକ୍ରମଣ ପରେ ସୀମାନ୍ତ ଜିଲ୍ଲାର ହାଇ ଆଲର୍ଟ। ପୂର୍ବରୁ 3 ଜିଲ୍ଲା ହାଇ ଆଲର୍ଟ ରହିଥିବା ବେଳେ ଆହୁରି 2 ଜିଲ୍ଲା ସାମିଲ। କଳାହାଣ୍ଡି ଓ ବରଗଡ଼ରେ ସୁରକ୍ଷାକର୍ମୀଙ୍କୁ କରାଗଲା ସତର୍କ। ଏଡିଜି ଅପରେସନ ଅମିତାଭ ଠାକୁର କହିଲେ, 90% ମାଓବାଦୀ ଓଡ଼ିଶାକୁ ଛତିଶଗଡ଼ରୁ ଆସନ୍ତି। ନାକ୍ ଗ୍ରେଡ୍ରେ ତଳକୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଏ ପ୍ଲସ୍ରୁ ଏ ତଳକୁ ଖସିଲା ମାନ୍ୟତା। 2016ରେ 3.53 ସ୍କୋର ସହ ଏ ପ୍ଲସ୍କୁ ହୋଇଥିଲା ଉନ୍ନୀତ। ମାନ୍ୟତା କାହିଁକି ଖସିଲା, ଉଠିଲା ପ୍ରଶ୍ନ। ମହାନଦୀ ଜଳ ବିବାଦ ମାମଲା, କୋରବା ଜିଲ୍ଲାରେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ଟ୍ରିବ୍ୟୁନାଲ ସଦସ୍ୟ। ପରେ ରାୟଗଡ଼ ଓ ଜାଞ୍ଜଗିର ଚାମ୍ପା ଗସ୍ତ କରିବାର କାର୍ଯ୍ୟକ୍ରମ, ଟ୍ରିବ୍ୟୁନାଲ ଟିମ୍ର ରିପୋର୍ଟ। ଆସୁଛନ୍ତି ରାଷ୍ଟ୍ରପତି, ସଜେଇ ହୋଇଛି ପାହାଡ଼ପୁର ଗାଁ। ମାଟି କୋଡ଼ି ରାସ୍ତା ହେଲା ପିଚୁ, କାନ୍ଥ ବାଡ଼ରେ ଭଳିକି ଭଳି ଅଙ୍କାଯାଇଛି ଚିତ୍ର। 4 ତାରିଖରୁ 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମହାମହିମ। ତିହାର ଜେଲରେ ଗ୍ୟାଙ୍ଗଷ୍ଟର ଟିଲ୍ଲୁ ତାଜପୁରିଆକୁ ଆକ୍ରମଣ। ଲୁହା ରଡ୍ରେ 8 ନମ୍ବର ସେଲ୍ରେ ଥିବା ଅନ୍ୟ ଜଣେ କଏଦୀ ଆକ୍ରମଣ କରିଥିବା ସୂଚନା। ହସ୍ପିଟାଲରେ ଚିକିତ୍ସାଧୀନ ବେଳେ ଚାଲିଗଲା ଜୀବନ। ପୁଣି ସାମ୍ନାକୁ ଆସିଲା ବିରାଟ କୋହଲି ଓ ଗୌତମ ଗମ୍ଭୀରଙ୍କ ତିକ୍ତ ସମ୍ପର୍କର ପ୍ରମାଣ। ଆଇପିଏଲ୍ ମ୍ୟାଚ୍ ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ। ଲକ୍ଷ୍ନୌକୁ ବାଙ୍ଗାଲୋର ହରାଇ ଦେବା ପରେ ଉଭୟଙ୍କ ମଧ୍ୟରେ କଥା କଟାକଟି।